ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂର ଆଉ ଗୋଟିଏ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ମର୍ଣ୍ଣିଂରେ ଉଠିକି ଫ୍ରେଶ୍ ହେଇସାରିକି ଏବେ ମୁଁ ଆସିଗଲି ନା ସାଙ୍ଗମାନେ ଚା ବନେଇବା ପାଇଁ, ଯେଉଁଟାକି ଡେଲି ମୋର ମର୍ଣ୍ଣିଂରୁ ଉଠିଲା ପରେ ଏଠି ମୁଁ ଚା ବନେଇଥାଏ। ତ ସେମିତି ଆଜି ବି ମାନେ ଏବେ ଆସିଯାଇଛି ଚା ବନେଇବା ପାଇଁ। ଆଉ ଏବେ ସମସ୍ତେ ନା ସାଙ୍ଗମାନେ ଉଠିକି ଫ୍ରେଶ୍ ହେଉଛନ୍ତି। ତ ଏବେ ମୁଁ ଚାଲିଲି, ଫଟାଫଟ ଚାଟାକୁ ବନେଇ ନେଉଛି। ତ ସାଙ୍ଗମାନେ, ଚା ଏଠି ରେଡ଼ି ହେଇଯିବା ପରେ ଏବେ ମୁଁ ଏଠି ଚା ଛାଣି ନେଉଛି। ଆଉ ଆଜି ନା ସାଙ୍ଗମାନେ, ଚା ଟିକେ ମୁଁ କମ୍ ବନେଇଛି, କାହିଁକିନା ଆଜି ସେମିତି ଖୁଡ଼ି ଏକା କି ମନା କଲେ ପିଇବା ପାଇଁ। ତ ବାସ୍ ନାନୀଙ୍କ ପାଇଁ ଆଉ ମୋ ପାଇଁ, ବୋଉଙ୍କ ପାଇଁ ହିଁ ଚାଟା ବନେଇଦେଲି। ତ ଏବେ ଚା ପିଇ ସାରିବା ପରେ କିଛି ଛୋଟ ମୋଟ କାମ ଥିଲା ବାହାର, ତ ସେଇଟା ବି କମ୍ପ୍ଲିଟ୍ କରିନେଲି। ଆଉ ତା ସହିତ ନା ସାଙ୍ଗମାନେ, ବ୍ରେକଫାଷ୍ଟ ବି ବନେଇଦେଲି। ଆଉ ବ୍ରେକଫାଷ୍ଟ ଏଇଥିଲାଗି ଜଲ୍ଦି ଆଜି ବନେଇଥିଲି, କାହିଁକିନା ବାପା ହସ୍ପିଟାଲ ଯିବାର ଥିଲା, ଯେଉଁଟାକି ଭୁବନେଶ୍ୱର। ହଜବେଣ୍ଡ ନେଇକି ବାପାଙ୍କୁ ଗଲେ, ତ ସେଥିଲାଗି ନା ବାପାଙ୍କ ପାଇଁ ବ୍ରେକଫାଷ୍ଟ ବନେଇଦେଲି ଜଲ୍ଦିବାଜିରେ। ତ ସେ ଖାଇକି ହସ୍ପିଟାଲ ଯିବା ପରେ ଏବେ ମୁଁ ଆସିଗଲି, ଯାହାକି ଗୁନୁ ମାମା ଯେହେତୁ ଏବେ ଟିକେ ଉଠିଗଲେଣି, ତ ବେଡ଼୍କୁ କ୍ଲିନ୍ କରିବା ପାଇଁ। ଆଉ ତ ଗୁନୁ ମାମା ଉଠି ତ ଗଲେଣି, ହେଲେ ମାନେ ବର୍ତ୍ତମାନ ସୁଦ୍ଧା ବେଡ଼୍ ବି ଛାଡ଼ିନାହାନ୍ତି, ଟିକେ ଗଡ଼ୁଛନ୍ତି। ତ ମୁଁ ତା ଭିତରେ ଏବେ ବେଡ଼୍ଟାକୁ ହାଲକା ଫୁଲକା କ୍ଲିନ୍ କରିନେଉଛି। ଆଉ ବାକି ନା ସମସ୍ତେ ହିଁ ଉଠିକି ଫ୍ରେଶ୍ ହେଇକି ମାନେ ବ୍ରେକଫାଷ୍ଟ କରିସାରିଲେଣି। ତ ବାକି ଗୁନୁ ମାମା ଏବେ ବ୍ରେକଫାଷ୍ଟ କରି, ଆଉ ଗୁନୁ ମାମାଙ୍କ ପାଇଁ ଆସିଯାଇଛି ବ୍ରେକଫାଷ୍ଟ ଇଡ଼ଲି ଆଉ ତରକାରୀ। ଗୁନୁ ମାମା ଏଠି ଆସିଲା ପରେ ତ ଇଡ଼ଲି ତରକାରୀ ମାନେ ବାହାରୁ ହିଁ ନେଇକି ଆସିଲେ ଖାଉଛନ୍ତି, ଆଉ କେବେ କେବେ ବରା ତରକାରୀ ଏମିତି। ସାଙ୍ଗମାନେ, ଆଜି ନା ଆସିଯାଇଛି କି ଇଡ଼ଲି ଆଉ ତରକାରୀ, ଯେଉଁଟାକି ପିଲାମାନଙ୍କ ପାଇଁ ଖାଇବା ପାଇଁ। ତ ବାକି ବର୍ଷା ବାଦଲ ସେ ବ୍ରେକଫାଷ୍ଟ କରିସାରିଲେଣି। ବାସ୍ ଗୁନୁ ମାମା ଜଷ୍ଟ ଏବେ ଯେହେତୁ ଉଠିଲେ, ତ ବ୍ରେକଫାଷ୍ଟ କରିନାହାନ୍ତି। ଗୁନୁ ମାମାକୁ ବି ମୁଁ ଟିକେ ହାଲକା ପାଣି ପିଆଇଦେଲି। ତାପରେ ଗୁନୁ ମାମାଙ୍କୁ ଫ୍ରେଶ୍ ହେବା ପାଇଁ ଛାଡ଼ିନେଲି। ତ ଗୁନୁ ମାମା ଏବେ ଫ୍ରେଶ୍ ହେବାକୁ ଗଲେ, ଆଉ ତା ଭିତରେ ଯାହାକି ରୁମ୍ର ମାନେ ଟିକେ ହାଲକା ଫୁଲକା ମୁଁ କ୍ଲିନିଂ କରିନେଉଛି। ତ କ୍ଲିନିଂ କରିସାରିଲା ପରେ ଗୁନୁ ମାମାଙ୍କୁ ଯିବି ଖୁଆଇବାକୁ ଦେବା ପାଇଁ। ତ ସାଙ୍ଗମାନେ, ରୁମ୍କୁ କ୍ଲିନ୍ କରିସାରିକି ଏବେ ମୁଁ ଆସିଗଲି ଗୁନୁ ମାମାଙ୍କୁ ଯାହାକି ଇଡ଼ଲି ଆଉ ତରକାରୀ ଦେବି ଖାଇବା ପାଇଁ। ତ ଏବେ ମୁଁ ବାହାର କରିନେଉଛି, ତାପରେ ଗୁନୁ ମାମାଙ୍କୁ ଖୁଆଇବି। ଗୁନୁ ମାମାଙ୍କୁ ଖୁଆଇ ସାରିବା ପରେ ବାକି ଯାହାକି ଅଛି ଛୋଟ ମୋଟ କାମ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି, ତ ସେଇଟାକୁ କମ୍ପ୍ଲିଟ୍ କରିବି। କମ୍ପ୍ଲିଟ୍ କରିସାରିକି ତାପରେ ଗାଧେଇକି ଆସିଲେ ଦେଖା ହେବା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ମର୍ଣ୍ଣିଂର 9ଟା। ଆଜି ମର୍ଣ୍ଣିଂରେ ଢେର ସାରା କାମ ଥିଲା, ଯେଉଁଟାକି ନା ସାଙ୍ଗମାନେ ମୁଁ କିଛି ଭିଡ଼ିଓ ହିଁ କରିପାରିନି, କାହିଁକିନା ଏଠି ଆସିଲେ ସବୁ ଜିନିଷ ଭିଡ଼ିଓ କରି ହେଉନି।
ତ ଏବେ ସବୁ ମାନେ କମ୍ପ୍ଲିଟ୍ କରିସାରିକି ବାକି ନା ସାଙ୍ଗମାନେ, ଏବେ ମୁଁ ଜଷ୍ଟ ଗାଧେଇକି ଏବେ ଆସିଗଲି। ତ ଗାଧେଇକି ଆସିଲା ପରେ ଏବେ ଟିକେ ରେଷ୍ଟ ନେଉଛି, ତାପରେ ଯିବି କି ଲଞ୍ଚ ବନେଇବି। ଆଉ ଗୁନୁ ମାମା ନା ସାଙ୍ଗମାନେ ଏବେ ଏଠି କରୁଥିବେ, ଶୋଇଛନ୍ତି। ଆଉ ଲାଇଟ୍ ବି ନାହିଁ, ମାନେ ଲାଇଟ୍ କଟିଯାଇଛି, ତ ଏସିଟା ବନ୍ଦ ଅଛି। ତ ଗୁନୁ ମାମା ଟିକେ ଏପଟ ସେପଟ ହେଉଛନ୍ତି, କାହିଁକିନା ଟିକେ ଗରମ ବହୁତ ଜୋର ଯେହେତୁ ହେଉଛି। ଆଉ ବାକି ମାନେ ହଜବେଣ୍ଡ ଆଜି ନା ମାନେ ମର୍ଣ୍ଣିଂରୁ ବାପାଙ୍କୁ ନେଇକି ଯାଇଛନ୍ତି ହେରିକି ହସ୍ପିଟାଲ, ଯାହାକି ଭୁବନେଶ୍ୱର। ତ ସେ ଆସିଲା ବେଳକୁ ଲେଟ୍ ହେବ। ବାକି ଆଜି ଲଞ୍ଚ ଦେଖିବା କ'ଣ ବନେଇବା। ବାକି ନାନୀ ଏବେ କ'ଣ କରୁଛନ୍ତି ସେପଟ ରୁମ୍ରେ, ଆଉ ବୋଉ ଠାକୁର ପୂଜା କରୁଛନ୍ତି, ଆଉ ପିଲାମାନେ ସମସ୍ତେ ଏବେ ଟିକେ ଖେଳୁଛନ୍ତି ତ ବାହାରେ। ଯେହେତୁ ମୁଁ ଜଷ୍ଟ ଏବେ ଗାଧେଇକି ଆସିଲି, ତ ସେଥିଲାଗି ସମସ୍ତେ ଏବେ ଟିକେ ବାହାରକୁ ଯାଇଛନ୍ତି। ତ ସାଙ୍ଗମାନେ, ଦେଖିବା ଆଜି କେମିତି କ'ଣ ପୁଣି କଟୁଛି ଦିନଟା। ଆଉ ଆଜି ମର୍ଣ୍ଣିଂରୁ ଢେର ସାରା ହିଁ କାମ କମ୍ପ୍ଲିଟ୍ ହେଇଗଲାଣି। ମାନେ ଟିକେ କ୍ଲିନିଂ କରିବାର ଥିଲା, ମାନେ ମୋ ରୁମ୍ର ତ ଏମିତି ହିଁ କ୍ଲିନିଂ କରିଦେଇଥିଲି, ବାସ୍ ବାପାଙ୍କ ରୁମ୍ ଏକା କ୍ଲିନିଂ କରିବାର ଥିଲା, ତ କ୍ଲିନିଂ ସବୁ ହିଁ ସେ କରିକି ତ ଏବେ ଜଷ୍ଟ ଆସିକି ମାନେ ବସିଛି। ଆଉ ବାକି ନା ସାଙ୍ଗମାନେ, କାଲି ମୁଁ କହିଥିଲି ଆପଣମାନଙ୍କୁ, ମାନେ କାଲି ଭିଡ଼ିଓରେ ଆପଣମାନେ ତ ଦେଖିଥିବେ କି ମୁଁ ମାର୍କେଟ ଯାଇଥିଲି। ତ ମାର୍କେଟରୁ ମୁଁ କିଛି ସପିଂ କରିଛି, ଯେଉଁଟାକି ହଜବେଣ୍ଡଙ୍କ ପାଇଁ। ତ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ତା ସହିତ ନା ସାଙ୍ଗମାନେ, ଆଉ ବହୁତ ସାରା ଶାଢ଼ୀ ମୋର ମାନେ ନୂଆ ଥିଲା, ଯେଉଁଟାକି ମୁଁ ବରେଲି ଗଲେ ଆପଣମାନଙ୍କୁ ସବୁ ଦେଖେଇବି। ତ ସେସବୁ ଶାଢ଼ୀକି ମାନେ ବ୍ଲାଉଜ୍ ବନେଇବା ପାଇଁ ତ ଦେଇକି ବାକି ମୁଁ କିଛି ସପିଂ କରିକି କାଲି ନାଇଟ୍ରେ ଆସିଯାଇଥିଲି। ଆଉ ତାପରେ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ଟିକେ ଲାଇଟ୍ ବି ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି। ତ ଏଇଠି ନା ସାଙ୍ଗମାନେ, ଏବେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ଯାହାକି କାଲି କ'ଣ କ'ଣ ସପିଂ କରିଥିଲି। ତ ସାଙ୍ଗମାନେ, ଏବେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତ ସାଙ୍ଗମାନେ, ମୁଁ ଦୁଇଟା ହଜବେଣ୍ଡଙ୍କ ପାଇଁ ଡ୍ରେସ୍ ନେଇଛି, ତ ସେଇଟା ପ୍ରଥମେ ଆପଣମାନଙ୍କୁ ଖୋଲିକି ଏବେ ମୁଁ ଦେଖେଇ ନେଉଛି। ତ ଏଇଟା ଗୋଟେ ଡ୍ରେସ୍, ଯେଉଁଟାକି ନା ମୁଁ ଆଗକୁ ଆପଣମାନେ ଦେଖିବେ, ଯାହାକି ହଜବେଣ୍ଡ ଏଇଟା ପିନ୍ଧିଲା ପରେ। ତ ଏଇଟା ବି ପ୍ୟାକେଟ୍ ଅଛି, ମୁଁ ଆଉ ବେଶୀ କିଛି ହିଁ ଖୋଲୁନି। ତ ଦୁଇଟା ହଜବେଣ୍ଡଙ୍କ ପାଇଁ ଡ୍ରେସ୍ ନେଇଥିଲି, ଆଉ ମୋ ପାଇଁ ତିନିଟା ଶାଢ଼ୀ ନେଇଛି, ଯେଉଁଟାକି ମୁଁ ଏକାଳେ ନା ସାଙ୍ଗମାନେ ବ୍ଲାଉଜ୍ ବନେଇବା ପାଇଁ ଦେଇଦେଇକି ଆସିଛି। ଆଉ ମୁଁ ଆସିଲା ପରେ ନା ବରେଲିରେ, ମାନେ ବରେଲି ଗଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ଗୋଟେ ସାର୍ଟ, ଯେଉଁଟାକି ପୁରା ବିଲକୁଲ ବ୍ଲାକ୍ କଲର୍। ଏଇଟା ହଜବେଣ୍ଡ ମାନେ ପିନ୍ଧିଲା ପରେ ବହୁତ ଭଲ ଲାଗିଲା ମୋତେ, ତ ସେଥିଲାଗି ଏଇଟା ଗୋଟେ ସାର୍ଟ ହଜବେଣ୍ଡଙ୍କ ପାଇଁ ନେଇଯାଇଛି। ଆଉ ତା ସହିତ ଆଉ ଛୋଟ ମୋଟ କିଛି ଜିନିଷ ହିଁ ନେଇଛି, ଯେଉଁଟାକି ନା ସାଙ୍ଗମାନେ ଏଇଟା ହାଲକା ଫୁଲକା ହିଁ ଟିକେ ସେୟାର କରିନେଉଛି। ବାକି ସିଓର ଶାଢ଼ୀ ଆଣିଲା ପରେ ଆପଣମାନଙ୍କୁ ଦେଖେଇବି କି ଆଉ କ'ଣ କ'ଣ ମୁଁ ଶାଢ଼ୀ ହିଁ ମାନେ ସପିଂ କରିଛି, ଯେଉଁଟାକି ବରେଲିରେ ଦେଖେଇବି ନେଇକି। ତ ଏବେ ନା ସାଙ୍ଗମାନେ, ଯାହା ବି ଆଣିଥିଲି ଆପଣମାନଙ୍କ ସହିତ ତ ସେୟାର କରିନେଲି। ଆଉ ଏବେ ମୁଁ ଚାଲିଲି ଯାହାକି ଲଞ୍ଚ ବନେଇବା ପାଇଁ। ତ ସାଙ୍ଗମାନେ, ଏବେ ମୁଁ ଆସିଗଲି ଯାହାକି ଲଞ୍ଚ ବନେଇବା ପାଇଁ। ଆଉ ଲଞ୍ଚରେ ଆଜି ବନେଇବ ପନିର, ତ ସେଥିଲାଗି ପନିର ଏବେ ଆସିଯାଇଛି। ତ ଏବେ ମୁଁ ଚାଲିଲି ବନେଇବା ପାଇଁ। ତ ସାଙ୍ଗମାନେ, ଏଇଠି ଟିକେ ଭିଡ଼ିଓ କରିବା ପାଇଁ ମୋତେ ପ୍ରୋବ୍ଲେମ୍ ହେଉଛି, ଆଉ ମୁଁ ଟ୍ରାଏ ବି କରୁଛି ମାନେ ଆପଣମାନଙ୍କ ସହିତ ସେୟାର କରିବା। ଯାହା ବି ମୁଁ ବନଉଛି ତ ସେୟା ସେୟାର ହିଁ କରୁଛି। ତ ଆଶା ରଖୁଛି ସାଙ୍ଗମାନେ, ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ସାଙ୍ଗମାନେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖାଉଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି କିଛି ଭୁଲ ରହିଯାଇଥାଏ ତ ଛୋଟ ଭଉଣୀ ଭାବିକି କ୍ଷମା କରିନେବେ। ହଁ ସାଙ୍ଗମାନେ, ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ଭିଡ଼ିଓ ବନେଇବା ପାଇଁ ବହୁତ ଇଣ୍ଟରେଷ୍ଟ କରିଥାଏ, ଆଉ ମୁଁ ଟ୍ରାଏ କରିଥାଏ କିଛି ୟୁନିକ୍ ୟୁନିକ୍ ଦେବା ପାଇଁ। କିନ୍ତୁ ଏଇଠି ନା ସାଙ୍ଗମାନେ, ଯେହେତୁ ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି ବନେଇବା ପାଇଁ, ଆଉ ତା ସହିତ ବି ଗରମ ବି ପ୍ରବଳ ହେଉଛି, ଆଉ ତା ସହିତ ଷ୍ଟାଣ୍ଡ ବି ମୋର ନାହିଁ, ତ ସେଥିଲାଗି ଟିକେ ମୋତେ ଭିଡ଼ିଓ ବନେଇବା ପାଇଁ ପ୍ରୋବ୍ଲେମ୍ ହେଉଛି। ଆଉ ମୁଁ ବରେଲି ଗଲା ପରେ ଯେମିତି ମୋର ଆଗରୁ ରୁଟିନ୍ ତ ସେମିତି ହିଁ ଦେବି। ତ ଏଠି ଟିକେ ହିଁ ମାନେ ଭିଡ଼ିଓକୁ ମାନେ ସପୋର୍ଟ ତ କରିବେ, ଆଉ ଟିକେ ଭୁଲ ଭାଲ ଥିଲେ କ୍ଷମା କରି ନେବେ। ତ ସାଙ୍ଗମାନେ, ଏବେ ଏଇଠି ପନିର ଛାଣି ନେଲା ପରେ ଏବେ ଏଇଠି ମସଲାଟା ବି କଷି ନେଇ କଷୁଛି। ଆଉ ତା ସହିତ ଏଇଠି ମାନେ ବର୍ଷା କହିଲେ ମ୍ୟାଗି ଖାଇବା ପାଇଁ, ତ ଏଇଠି ମ୍ୟାଗି ଏବେ ବସେଇ ନେଇଛି। ତ ଫାଇନାଲି ଏଇଠି ପନିର ସବଜି ରେଡ଼ି ହେଇଗଲା। ଆଉ ଏଇଟା ନା ସାଙ୍ଗମାନେ, ଯେହେତୁ ଏଠି ଆସିଲା ପରେ ପଖାଳ ଖିଆ ହେଉଛି, ତ ସେଥିଲାଗି ମାନେ ପାଗ ପାଣି ପାଇଁ ଏଇଠି ଏବେ ମାନେ ବହୁତ ଦିନ ପରେ ଆଜି ଏସବୁ ଜିନିଷ ପୋଡ଼ାପୋଡ଼ି ହେଲା, ଯେଉଁଟାକି ପାଗ ପାଣି ବନିବ। ଆଉ ଏଠି ଶାଗ ଭଜା ହେଇଛି, ବଡ଼ି ମାନେ ଭଜା ହେଇଛି, ଯାହାକି ପାଗ ପାଣି କରିକି ଖିଆ ହେବ।
ତ ସାଙ୍ଗମାନେ, ଆଜିର ଲଞ୍ଚ ବାସ୍ ଏତିକି, କାହିଁକି ନା ଆଉ ଆଜି କିଛି ବେଶୀ ବନା ହେବନି, କାହିଁକିନା ଆମମାନେ ବି ଖାଇବୁ ଆଉ ହଜବେଣ୍ଡ ଆଉ ବାପା ସମସ୍ତେ ହିଁ ହସ୍ପିଟାଲ ଯାଇଛନ୍ତି ହେରି। ତ ସେଥିଲାଗି ଆଜି ବେଶୀ କିଛି ବନେଇନି। ଆଉ ଏଇଠି ନା ସାଙ୍ଗମାନେ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ନାନୀ ଆଉ ମାନେ ମୋ ଦିଅର ଯାଇକି ବସିକି ଏଇଠି ଟିଭି ଦେଖୁଛନ୍ତି। ଆଉ ଇଏ ହେଉଛନ୍ତି ମୋ ଦିଅର, ଯାହାକି ତାଙ୍କର ବହୁତ ଲାଜ। ଆଉ ଏବେ ମୁଁ ଚାଲିଲି ଆଉ ରୁମ୍କୁ। ତ ଦେଖିବା ଗୁନୁ ମାମା କ'ଣ କରୁଛନ୍ତି। ଆଉ ଏଇଠି ଦେଖିପାରୁଥିବେ ଗୁନୁ ମାମା, ବାଦଲ, ଚାନ୍ଦିନୀ ସମସ୍ତେ ରୁମ୍ରେ ବସିକି ବର୍ଷା ମାନେ ଏଠି ଖେଳୁଥିଲେ। ଆଉ ଗୁନୁ ମାମା ଏଇଠି ଦେଖିପାରୁଥିବେ, ଏଠି ଗେଲ ହେବା ପାଇଁ ଆସିଗଲେ। ଯେହେତୁ ମାନେ ମୋତେ ମର୍ଣ୍ଣିଂରୁ ଆଜି ବିଲକୁଲ ବି ଟାଇମ୍ ନଥିଲା, ଗୁନୁ ମାମାଙ୍କ ସହିତ ମୁଁ ଟିକେ ଟାଇମ୍ ଦେଇପାରିନଥିଲି, ତ ସେଥିଲାଗି ସେ ଟିକେ ଗେଲ ହେବା ପାଇଁ ଆସିଯାଇଥିଲେ। ତ ସାଙ୍ଗମାନେ, ଏବେ ମୁଁ ଚାଲିଲି, ଟିକେ ରେଷ୍ଟ ନେବି।
ଏମିତି ଦୌଡ଼ି ବାଡ଼େଇଲା।
ହଁ, ସମସ୍ତଙ୍କୁ ବାଦଲ ବାଡ଼େଇଲା।
ତାପରେ ସେ କହିଲା କି ମୁଁ ଆଇଲା ପରେ ତୋ ବାଡ଼ି।
ହଁ, ଆରେ ଚାନ୍ଦିନୀ ମାଲୋ, ଆଉ ଟିକେ ପାଉଡର ଲଗେଇଦେଲନି। ଉଠୁ। ହଁ।
ଲାଗିବି।
ଲଗେଇଦେଲନି ଆଉ ଟିକେ ପାଉଡର, ଲିପଷ୍ଟିକ୍ ଟିକେ ଲଗେଇଥାନ୍ତ, ପାଉଡର ଟିକେ ଲଗେଇଥାନ୍ତ, ହେଇଥାନ୍ତା। ହଁ, ବାଡ଼େଇବେନି ତମକୁ? ହଁ।
ମାମା, ଖାଲି କହିବୁନି ବାଦୁ, ମୁଁ କହିଦେବି।
ହଁ।
ପ୍ଲିଜ।
ବାଦଲ ବାଡ଼େଇକି ଯାଇଛନ୍ତି ଜଣାକୁ ଏଇନୁ। ତ ସାଙ୍ଗମାନେ, ଏବେ ଲଞ୍ଚ ଟାଇମ୍ ହେଇଯିବା ପରେ ଏବେ ଖାଇବା ପାଇଁ ଏଇଠି ବଢ଼ା ହେଇଯାଇଛି, ଯାହାକି ବୋଉ, ନାନୀ, ମୁଁ ଖାଇବୁ। ତ ଚାଲୁ ସାଙ୍ଗମାନେ, ଆମେ ଏବେ ଲଞ୍ଚ କରିବୁ। ଆଉ ଏବେ ନାନୀ ମାନେ ପାଗ ପାଣି ପାଇଁ ରେଡ଼ି କରୁଛନ୍ତି। ତ ବନି ସାରିଲା ପରେ ତାପରେ ଆମେ ସାଙ୍ଗ ହୋଇକି ମିଶିକି ହିଁ ଖାଇବୁ। ତ ସାଙ୍ଗମାନେ, ଲଞ୍ଚ କରିବା ଟାଇମ୍ରେ ଅଚାନକ ହିଁ ବର୍ଷା ବହୁତ ଜୋରସୋରେ ଆସିଲା। ଆଉ ଦେଖିପାରୁଥିବେ, ବହୁତ ଜୋରସୋରେ ହିଁ ବର୍ଷା ଏବେ ହେଉଛି। ବାଇଗଣଟା ହେଇଗଲାଣି ନା? ମାମାଙ୍କୁ କହିବ ଏଇଟା ନେଇଯିବି, ଏଇ ଦିଟା ଲେଟ୍ ହବ। ବଢ଼ିଆ ପାଗ ହେଇଛି ଆଜି ନା? ତମ ଗଛ ଶୋଇ ପଇଲା।
ସେଠି ଲଙ୍କା ହେଇଛି।
ଏଇଟା ମୁଁ ଦେଖେଇଥିଲି। ବଢ଼ିଆ ପବନ ହଉଛି। ମାମାଙ୍କ ଉପରକୁ ଆସିବେ ହେରି। ହଁ, ଯିବା ଖୁଡ଼ି ଘର ସେପଟକୁ ଚଢ଼ିକି, କେମିତି ଚଢ଼ିକି ଯିବା ନା। ବଢ଼ିଆ ପବନ ହଉଛି ଏଇଠି, ବେଶୀ ଖୋଲା ପବନ ହଉଛି ନା? ମାନେ ସେପଟେ ହେଲେ, ଆମଟା ପଟେ ହେଲେ ବନ୍ଦ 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 ଲାଗୁଥିଲା। ଦାଣ୍ଡ ପଟକୁ ଯିବା, ଦେଖିବା ଦାଣ୍ଡ ପଟେ ଯିବା।
ଏନେ ସେ ଆଇ, ହଁ, ଆଇ ଏନେ ଯଦି ଦେଖିବେ, ଆଇ କହିବେ ଝିଅ।
ମାନେ ଯେମିତି ବାତ୍ୟା ସରିଗଲା ପରେ ଯେମିତି ସମସ୍ତେ ଆସନ୍ତି ଦେଖିବାକୁ କ'ଣ ହଉଛି, ମୁଁ ଆଜି ଆଇଛି ନା ଦେଖିବା ପାଇଁ ସବୁ।
ଆମେ ଭିଡ଼ିଓ ପୋଷ୍ଟ କରିବା, ଫେମସ୍ ହେଇଗଲା ପରେ ରିଲିଫ ମିଳିବ ଆମ ଗାଁକୁ।
ରିଲିଫ ମିଳିବ ଆମକୁ। ଦେଖନ୍ତୁ, ଆମର ବାତ୍ୟାରେ କିଛି ହେଇନି, ଆମ ଇଟା ଗୁଡ଼ା ପୁରା ଷ୍ଟ୍ରଙ୍ଗ ହେଇକି ଠିଆ ହେଇଛି, ଆଉ ରଡ଼ ଗୁଡ଼ାକ ବି ପୁରା ଷ୍ଟ୍ରଙ୍ଗ ହେଇକି ଅଛି, ଗଛ ଗୁଡ଼ା ବି ଷ୍ଟ୍ରଙ୍ଗ ହେଇକି ଅଛି, କିଛି ହେଇନି। ବାଇଗଣଟା ଇମ୍ପ୍ରୁଭମେଣ୍ଟ କରିଯାଇଛି। ତ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଏବେ ଇଭିନିଂର ଟାଇମ୍ ହେଲାଣି ଆଉ ମୁଁ ଏବେ ସାଙ୍ଗମାନେ ଆସିଗଲି ଯାହାକି ପିଲାମାନଙ୍କ ପାଇଁ ଟିକେ ଜଳଖିଆ ବନେଇବା ପାଇଁ। ତ ସାଙ୍ଗମାନେ, ଏଇଠି ଏବେ ପିଲାମାନଙ୍କ ପାଇଁ ମୁଁ ବନାଉଛି ଯେଉଁଟାକି ସୁଜି ବଲ୍ସ। ତ ସେଇଟା ତ ଷ୍ଟିମ୍ ଦେଇକି ମାନେ ରେଡ଼ି କରିନେଇଥିଲି, ଆଉ ଏବେ ମୁଁ ବନାଉଛି। ଆଉ ତା ସହିତ ନା ସାଙ୍ଗମାନେ, ଇଭିନିଂର ଚା ବି ରେଡ଼ି ହେଇଥିଲା, ତ ସମସ୍ତଙ୍କୁ ଦେଇ ଦେଇଥିଲି। ତ ସମସ୍ତେ ଚାଟାକୁ ପିଇ ନେଇଥିଲେ, ବାକି ରହିଥିଲି ମୁଁ, ଯେହେତୁ ବନାଉଥିଲି ଟିଫିନଟା, ତ ସେଥିଲାଗି। ତ ଏବେ ଚାଟାକୁ ପିଇ ନେଲି। ଏ ବାଦଲ, ବୁନୁ ଆସ। ବସ ଲିଟୁ, ବସ, ଆସ।
ଖାଇକି କୁହ କେମିତି ଲାଗୁଛି?
ଗୋଡ଼ କଣ ହେଇଛି? କୋଉଟା?
ଗରମ ଆସୁଛି।
କେମିତି ଲାଗୁଛି ବାତୁ, କେମିତି ଲାଗୁଛି?
ପଡ଼ିଛି।
ଟମାଟୋ କେତେ?
ତ ସାଙ୍ଗମାନେ, ଏବେ ନା ଟାଇମ୍ ହେଇଗଲାଣି କି 8:30। ଆଜି ଯେହେତୁ ଟିକେ ମୌସମ ଚେଞ୍ଜ ଥିଲା, ତ ମୁଁ ପ୍ଲାନିଂ କରିଥିଲି କି ରୁମ୍କୁ ଟିକେ ଚେଞ୍ଜ ଚାଞ୍ଜ କରିବି ବୋଲି। ଯେହେତୁ ମୌସମ ଚେଞ୍ଜ ଥିଲା, ତ ମାନେ ରୁମ୍କୁ ଟିକେ ଚେଞ୍ଜ କରିଦେଲି। ମାନେ ଆସିଲା ପରେ ଛାତ ଉପରୁ ତ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ ଜାଗାରେ ନା ମାନେ ଆଲେଣାଟା ଥିଲା, ଏଇଟାକୁ ଚେଞ୍ଜ କରିକି ଡ୍ରେସିଂ ଟେବୁଲ୍ ରଖିନେଲି। ଆଉ ଏଇଠି ଯେଉଁ ସୋଫାଟା ଥିଲା, ତାକୁ ଚେଞ୍ଜ କରିକି ବାହାରକୁ ରଖିଦେଲି। ଆଉ ଏ ଏରିଆରେ ମାନେ ଆଲେନାଟାକୁ ରଖିଦେଲି। ତ ରୁମ୍ଟା ବି ବିଲକୁଲ ଚେଞ୍ଜ ହେଇଗଲା। ଟିକେ ଥକା ଥକା ମାନେ ଲାଗୁଛି, କାହିଁକିନା ପୁରା ଆଜି ମର୍ଣ୍ଣିଂରୁ ଉଠିଲା ବେଳକୁ ପୁରା ମାନେ ସେପଟ ରୁମ୍, ଏପଟ ରୁମ୍, ଦୁଇଟା ଯାକ ରୁମ୍ ପୁରା ହିଁ ମୁଁ କ୍ଲିନ୍ କଲି। ମାନେ ବହୁତ ହିଁ ଟିକେ ଗନ୍ଧା ହେଇଯାଇଥିଲା, ତ ସେଥିଲାଗି ପୁରା ହିଁ ଦୁଇଟା ଯାକ ରୁମ୍ ଯେହେତୁ କ୍ଲିନ୍ ହେଲା, ତ ଟିକେ ଥକା ଥକା ଲାଗୁଛି। ଆଉ ସେପଟ ରୁମ୍ ତ ଆପଣମାନଙ୍କୁ ମୁଁ ଦେଖେଇ ପାରିବିନି, କାହିଁକିନା ସେପଟ ରୁମ୍ରେ ବର୍ତ୍ତମାନ ସମସ୍ତେ ବସିକି ଟିଭି ଦେଖୁଛନ୍ତି। ତ ଏପଟ ରୁମ୍ ଲୁକ୍ ହେଲା ଏମିତି, ତ ପୁରା ଚେଞ୍ଜ ହିଁ ହେଇଯାଇଛି। ମାନେ ନାନୀ, ମୁଁ ମିଶେଇକି, ବୋଉ ବି ଟିକେ ହାଲକା ହାଲକା ହେଲ୍ପ କଲେ, ତ ମିଶିକି ଚେଞ୍ଜ ଚାଞ୍ଜ ହିଁ କରିନେଲୁ। ତ ଏବେ ମୁଁ ଚାଲି ଟିକେ ରେଷ୍ଟ ନେବି, ତାପରେ ବନେଇବି କି ଡିନର୍। ଏବେ ବି ମାନେ ଟାଇମ୍ ହେଲା 8:30। ତ ହଜବେଣ୍ଡ ବି ଆସିନାହାନ୍ତି, ମାନେ ବାପାଙ୍କୁ ନେଇକି ହସ୍ପିଟାଲରୁ ଆସିଲା ପରେ ବି ମାନେ ଖାଇବେ, ଡିନର୍ କରିବେ, କାହିଁକିନା ଆଜି ଦିନଟା ଯାକ ଠିକ୍ରେ ଖିଆଖି କରିନାହାନ୍ତି। ତ 10 ମିନିଟ୍ ଖଣ୍ଡେ ରେଷ୍ଟ ନେବି, ତାପରେ ଯିବି ବନେଇବା ଷ୍ଟାର୍ଟ କରିବି। ତ ସାଙ୍ଗମାନେ, ଟିକେ ରେଷ୍ଟ ନେଇକି ଏବେ ମୁଁ ଫ୍ରେଶ୍ ହେଇକି ଏବେ ଆସିଗଲି ଯାଇକି ଡିନର୍ ବନେଇବା ପାଇଁ। ଆଉ ଏଇଠି ଏବେ ବନେଇବା ଷ୍ଟାର୍ଟ କରିନେଇଛି। ଆଉ ପ୍ରଥମେ ନା ସାଙ୍ଗମାନେ, ଏଇଠି ଏବେ ମୁଁ ରୁଟିଟାକୁ ହିଁ ମାନେ ସେକିବା ଷ୍ଟାର୍ଟ କରିନେଇଛି। ଆଉ ନାନୀ ସେପଟେ ମାନେ ସବଜି ପାଇଁ ମାନେ ସବଜି କାଟୁଛନ୍ତି, ଆଉ ତା ଭିତରେ ମୁଁ ଏଠି ରୁଟିଟାକୁ ରେଡ଼ି କରିନେଉଛି, ତାପରେ ସବଜିଟା ହିଁ ବନେଇବି। ତ ସାଙ୍ଗମାନେ, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ବାଇ ବାଇ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।